Everyone, good morning, welcome to my new vlog. ମୁଁ ସ୍ୱେତଲାନା, ଜୟ ଜଗନ୍ନାଥ। ଏବେ ସକାଳର ଟାଇମ୍ ହେଇଯାଇଛି 8ଟା। ମୁଁ ଯାଇଥିଲି ଟିକେ ବାହାରକୁ କ୍ଷୀର ଆଉ ଛୁଆଙ୍କ ପାଇଁ, ସରି, ଶାଗ ନୁହଁ, ଘାସ ଆଣିବା ପାଇଁ। ମୁଁ କାଲି ଆସିଲା ବେଳେ ଦେଖିଥିଲି ଗୋଟେ ଜାଗାରେ ବହୁତ କଅଁଳିଆ କଅଁଳିଆ ଘାସ ଉଠିଥିଲା, ତ ସେଇଠି ଯାଇଥିଲି ଘାସ ଆଣିବା ପାଇଁ ଆଉ ତା ସହିତ କ୍ଷୀର କିଣି ଆଣିଥିଲି। ଆଜି ବ୍ଲଗ୍ ସୁଟ୍ କରିବାର ରିଜନ୍ ଏଇଆ, ମମି ଆଜି ପଳାଉଛନ୍ତି। ଯାହା ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମମିଙ୍କର ଲାଷ୍ଟ ଡେ ଥିଲା ଏଠି କାମାକ୍ଷାରେ, ତ ସିଏ ଆଜି ପଳାଉଛନ୍ତି କଟକ, ତାଙ୍କୁ ନେଇକି ଭାଇ ଯିବ। ତ ଏଇଟା ହେଉଛି ମାନେ ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତା ସହିତ ମୁଁ ଆଜି ଫୁଲକୋବି ତରକାରୀ ବନାଉଛି, କେମିତି କ'ଣ ବନେଇବି ତାର ବି ରେସିପି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିବି। ସୋ ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍ତୁ। ଘରର ଏବେ କାମ କରିବା, ଘର କ୍ଲିନ୍ କରିବା, ତାପରେ ମାଆଙ୍କୁ ମୁଁ ପୂଜା ଦାୟିତ୍ୱଟା ଦେଇଦେଇଛି, କାହିଁକିନା ଆଜି ଟିକେ ମୋର ଅଧିକା କାମ ଅଛି, ପୂଜା କାଳେ ଲେଟ୍ ହେଇଯିବ ବୋଲି ମାଆଙ୍କୁ ପୂଜା କାମ କରିବା ପାଇଁ ଦେଇଦେଇଛି। ଏପର୍ଯ୍ୟନ୍ତ ଖରା ଆସିନି, ପୁରା କୁହୁଡ଼ି, ମାନେ 8ଟା 8:30 ହେଇଗଲାଣି, କିନ୍ତୁ କୁହୁଡ଼ି ପୁରା ଭର୍ତ୍ତି, ଖରା ଆସିନି ଏପର୍ଯ୍ୟନ୍ତ। ପବନ ଜୋର ହେଉଛି, ଥଣ୍ଡା ଥଣ୍ଡା ପବନ। ଆଉ ମୋର ଥଣ୍ଡା ତ କମିବା ବାଟରେ ଅଛି, ମୋର ଥଣ୍ଡା କମିବା ବାଟରେ ଆଉ ମାଆଙ୍କର ଆସିବା ବାଟରେ ଅଛି, କାହିଁକିନା ମୋତେ ଯେହେତୁ ଥଣ୍ଡା ଧରିଥିଲା ତ ମେ ବି ଡେଇଁଥିବ, ଆଉ ସେଥିପାଇଁ ସେ ଟିକେ ଛିଙ୍ଗା ଛିଙ୍କି କାଶା କାଶି କରୁଛନ୍ତି। ଆଉ ଚାଲନ୍ତୁ ଏବେ ଘର ସବୁ କାମ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ତ ତାପରେ ପୁଣି ପରିବା ବି କାଲିଠୁ ଯାହା କିଣା ହେଇଥିଲା ଆପଣମାନେ ଦେଖିଥିବେ, ତ ସେ ପରିବା ଗୁଡ଼ାକ ବି ସବୁ ଡିଭାଇଡ଼ କରାହେବ। ମୁଁ ଘର ପାଇଁ ମୋର ରଖିବି, ମା ତାଙ୍କର ନେବେ। ମୋର ଅବଶ୍ୟ ଅଳ୍ପ ପରିବା ଅଛି। ତ ଚାଲନ୍ତୁ ବିନା ଡେରି କରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏଇଠି ମା ତାଙ୍କର ତଳୁ ଯାହା ଲନ୍ରେ ହେଇଥିଲା ସେଗୁଡ଼ା ସବୁ ଘାସ ଆଣିଛନ୍ତି। ଆଉ ମୁଁ ଏଠି କଳମ ଶାଗ ସବୁ ଦେଖିଲି, ସେଠି ଯେଉଁଠି ଘାସ ତୋଳୁଥିଲି ନା, ତ ସେଇଠି ସବୁ ହେଇଥିଲା, ଅଳ୍ପ କଳମ ଶାଗ ହେଇଥିଲା, ତ ସେଇଟା ନେଇ ଆସି ଏଇଟା ଆମେ ଉପରେ କୁଣ୍ଡରେ ଲଗେଇଦେବା। ତା ଛଡ଼ା ଏଠି ଆଉ ବାକି ଅଛି, ଏଥିରେ ଚେର ନାହିଁ ବୋଲି ଏଗୁଡ଼ା ସେମାନେ ଖାଇଦେବା। ଆଉ ଏଇଟା ମୁଁ ଏତିକି ଘାସ ଆଣିଛି, ମାନେ ଏଇଟା ଦୁବ ଘାସ ଆଉ ଏଇଟା ହେଉଛି ଘାସ ଗୁଡ଼ା ନା?
ନା, ଏଇଟା
ନା ନା ନା, ଏଇଟାକୁ ଘାସ କୁହନ୍ତି ଆଉ ମୁଁ ଯେଉଁଟା ଆଣିଛି ଦୁବ ଘାସ।
ଏଇଟା ତୁଳସୀ।
ଏଇଟା ତୁଳସୀ ପତ୍ର, ତା ସହିତ ପୋଦିନା ବି ଆଣିଛନ୍ତି। ଆଉ ଏଇଠି ରହିଲା ପରିବା, ଏଗୁଡ଼ା ସବୁ ମୋର ଶାଢ଼ୀ ଆଉ କିଛିଟା ଡ୍ରେସ୍ ଅଛି, ମଣ୍ଡ ଦିଆ ହେବ ବୋଲି ରଖାହେଇଛି। ଏବେ ପରିବା ଗୁଡ଼ାକ ସବୁ ଅଲଗା ଅଲଗା କରିଦେବା, କାହିଁକିନା ମା ଖରାବେଳେ ଖାଇକି ହିଁ ବାହାରି ଯିବେ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ।
ଶାଢ଼ୀ ହଉ, ଡ୍ରେସ୍ ହଉ, କଟନ୍ ମାନେ ଯେତିକି ଅଛି ତା ଦେହରେ ମଣ୍ଡ କେମିତି ଦିଆଯାଏ ସେଇଟା ମୁଁ ଜାଣିନଥିଲି। ତ ଏଇଠି ମୋର ଯାହା ସବୁ ମଣ୍ଡ ଦେବାର ଥିଲା, ତ ମୁଁ ଭାବୁଥିଲି ଭାଇ ହାତରେ ଦିନେ ପଠେଇଦେବି, ମା ମଣ୍ଡ ଦେଇକି ମୋତେ ପଠେଇଦେବେ। ଯେହେତୁ ମା ଆସିଲେ ତ ସେ ମୋତେ କହିଲେ ଯେ ମୁଁ ତୋତେ ଶିଖେଇ ବି ଦେବି, ତା ସହିତ ତୁ ମଣ୍ଡ ମାନେ ତା ଦେହରେ ତୋର ମଣ୍ଡ ଦିଆ ବି ହେଇଯିବ ଡ୍ରେସ୍ରେ। ତା ସହିତ ଆମେ ଯେଉଁ କାଲି ପରିବା ବଗେରା ସବୁ କିଣିଥିଲୁ, ତ ଏକା ସାଙ୍ଗରେ ଯେହେତୁ କିଣି ଦେଇଥିଲୁ ଆଉ ତାପରେ ଟାଇମ୍ ହିଁ ହେଲାନି ସବୁ ତାକୁ ଡିଭାଇଡ଼ କରିବା ପାଇଁ କାହାର କେଉଁଟା, ତ ସେଥିପାଇଁ ଏବେ ତାକୁ ମୁଁ କରିନେଲି। ମାଆଙ୍କର ଅଧିକା ଜିନିଷ ଥିଲା, ମୋର ଅଳ୍ପ ଜିନିଷ ଥିଲା। ତାପରେ ଏଇଠି କ'ଣ କଲା, ମା ସବୁ ହାତରେ ସବୁ ଲୁଗା ସଫା କରିଦେଇଥିଲେ, ମୁଁ ଖାଲି ତାକୁ ଡ୍ରାଏ କରିନେଲି। ତାପରେ ମା ତାଙ୍କୁ ତାଙ୍କର ଶୁଖେଇ ଦେବେ ବୋଲି କହିଲେ। ତ ମା ସେଠି ଠାକୁର ପୂଜା କରିବା ଭିତରେ ମୁଁ ଏଇଠି ଆସିଲି ମୋର ରୋଷେଇ କାମ ସାରିବା ପାଇଁ। ଆଉ ଛୁଆମାନଙ୍କର ଖାଇବା ବି ଟିକେ କାଢ଼ିକି ଧୋଇଦେଲି, ଯେହେତୁ ମାନେ ୱାଶ୍ ନ କଲେ ସେମାନଙ୍କର କୃମି ଦୋଷ ହେବାର ଚାନ୍ସ ଥାଏ, ସେଥିପାଇଁ ସବୁ ଭଲ ଭାବରେ ୱାଶ୍ କରିନେଲି। ତାପରେ ଲଙ୍କା ଯେଉଁ ଆସିଥିଲା ମାର୍କେଟରୁ, ତାକୁ ମୁଁ ଏମିତି ହିଁ ଷ୍ଟୋର୍ କରେ। ସବୁ ତା'ର ଡେମ୍ଫ ଗୁଡ଼ାକ ଛଡ଼େଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଥାଏ। ଧୋଇକି ଗୋଟେ ମାନେ କଟନ୍ କପଡ଼ା ଉପରେ ତାକୁ ରଖିଦିଏ, ଯେମିତିକି ତା'ର ସବୁଯାକ ପାଣି ସେ ସୋକ୍ କରିନେବ। ତ ସେ ଶୁଖି ସାରିଲା ପରେ ତାକୁ ବି ମୁଁ ଗୋଟେ କଣ୍ଟେନର୍ରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେଲି। ଆଉ ତା ସହିତ ମୋତେ ଆଜି ସାରୁ ବହୁତ ଦିନ ହେଲାଣି ବଳି ଯାଇଥିଲା, ତ ମମି ଆଉ ମୋତେ ସାରୁକୁ ସିଝେଇକି ରସୁଣ ଦେଇକି ଚକଟି ଖାଇବାକୁ ଭଲ ଲାଗେ, ତ ତାକୁ ବି ମୁଁ ଟିକେ ସିଝେଇ ନେଲି। ଆଉ ଏଇଠି ମୁଁ ଭାତ ବସେଇ ଦେଉଛି। ଭାଇ ତ ତା'ର ଭାତ ଖାଇବନି, ମମି ଆଉ ମୁଁ ହିଁ ଖାଇବୁ। ଆଉ ମୁଁ ଜାଣିନଥିଲି ଫ୍ରିଜ୍ରେ କିଛିଟା ଭାତ ରହିଯାଇଥିଲା, ତ ମୁଁ ଏକାଥରେ ଯେମିତି କ୍ୱାଣ୍ଟିଟିର ଆମେ ଖାଉ, ଡେଲି ରୋଷେଇ କରୁ, ତ ସେଇ ହିସାବରେ କରିଦେଲି ଯେହେତୁ। ତ ମମି ପରେ ମୋତେ କହିଲେ ଯେ ନାଇଁ, ଫ୍ରିଜ୍ରେ କିଛିଟା ଭାତ ରହିଯାଇଛି। ତ ମୁଁ ତ ଡାଏଟ୍ ଷ୍ଟାର୍ଟ କରିବି, ଡାଏଟ୍ ଷ୍ଟାର୍ଟ କଲେ ମୁଁ ତ ଭାତ ଖାଏନି। ତ ମମି କହିଲି ଯେତିକି ଭାତ ବଳୁଛି ତୁମେ ନେଇଯାଅ, ହେଲେ ପଛେ ତୁମେ ଖାଇବ, ବେକାରଟାରେ ନଷ୍ଟ ହେବ, ଅନ୍ନ ନଷ୍ଟ କରିବାଟା ଭଲ ନୁହଁ।
ତ ସେଠି ମୁଁ କ'ଣ କଲା, ତେଲ ଗରମ କରି ଲୁଣ ହଳଦୀ ଦେଇକି ଫୁଲକୋବି ଆଳୁକୁ ଭାଜିଦେଲି। ଆଜି କେମିତି ଫୁଲକୋବି ଆଳୁ ତରକାରୀ ବନଉଛି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତା'ର ରେସିପି ଏଠି ଦେଖନ୍ତୁ। ମୁଁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ସେଗୁଡ଼ା ସବୁ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଫଳରେ କି ଆମର ଗ୍ରେଭିଟା ପୁରା ଟିକେ ମାନେ ପାଣିଆ ନ ରହିକି ଭଲ କନସିଷ୍ଟେନ୍ସିରେ ରହିବ। ତ ଏଇଠି ମୁଁ ଯେତିକି ରସୁଣ ଥିଲା, ତ ତାକୁ ଏଇଠି ପାଣିରେ ଦେଇଦେଉଛି, କାହିଁକିନା ପାଣିରେ ଦେଲେ ରସୁଣ ଧୋଇ ବି ହେଇଯିବ, ତା ସହିତ ଜଲ୍ଦି ଛଡ଼େଇ ବି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଟିକେ ଅଧିକା କ୍ୱାଣ୍ଟିଟିରେ ବନେଇଛି, କାହିଁକିନା ମମି ତାକୁ ନେଇକି ଯିବେ। ସିଏ ପହଞ୍ଚି ପହଞ୍ଚି 8ଟା 9ଟା ହେଇଯିବ ରାତି, ତ ଯାଇକି ରୋଷେଇ କରିପାରିବେନି। ଆଉ ପୁଣି ଭାଇକୁ ବି ରାତିରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବସ୍ ବି ଧରିବାର ଅଛି। ସେ ଭାଉଜଙ୍କୁ ଆଣିବା ପାଇଁ ଯିବ ତାଙ୍କ ବାପ ଘରକୁ। ତ ସେଥିପାଇଁ ଅଧିକା କ୍ୱାଣ୍ଟିଟିରେ ବନେଇଥିଲି। ମମି ଖାଲି ଗଲାବେଳେ ରୁଟି କରି ନେଇକି ଗଲେ, ଆଉ ମୁଁ ତରକାରୀ ତ ବନେଇ ଦେଇଥିଲି, ଟିଫିନ୍ ଷ୍ଟୋର୍ କରିଦେଲି। ତ ଏଇଠି ତେଲ ଦେଇସାରିଲା ପରେ, ଜିରା ଆଉ ସୋରିଷକୁ ଫୁଟେଇ ସାରିଲା ପରେ ମୁଁ ସେଥିରେ କସୁରୀ ମେଥି, ପିଆଜ ଯେତିକି କାଟିକି ରଖିଥିଲି, ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିନେଲି। ଯେତେବେଳେ ଫ୍ରାଏ ହେଇସାରିଲା, ସେତେବେଳେ ମୁଁ ଟିକେ କଲର୍ ହେବା ପାଇଁ ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚକୁ ତେଲରେ ଟିକେ ଭାଜି ନେଲି। ତାପରେ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପେଷ୍ଟକୁ, ତାକୁ ଦେଇକି ଯେତିକି ବେଶୀ ଗୁଣ୍ଡ ମସଲା ସବୁ ଥିଲା ତାକୁ ଆଡ଼୍ କରିଦେଲି। ଆଉ ଯେହେତୁ ସେ ପେଷ୍ଟରେ ଟମାଟୋ ଥିଲା, ତ ଏଇ ଟାଇମ୍ରେ ହିଁ ମୁଁ ଲୁଣ ଦେଇଦେଲି। ଆଉ ଏଠି ମୁଁ କଷିବା ପାଇଁ ଛାଡ଼ିଦେଲି ଟିକେ ହାଲକା ପାଣି ଦେଇକି। ତ ସିଏ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ଫୁଲକୋବିକୁ, ତାକୁ ଦେଇକି ତାକୁ ବି ଆହୁରି 2 ମିନିଟ୍ ଯାଏଁ ମୁଁ ତାକୁ ବି ଟିକେ କଷି ନେଲି, ଯେମିତିକି ମସଲାର ଫ୍ଲେଭର୍ ସବୁ ପରିବାରେ ମିଶିଯିବ। ତାପରେ ମୁଁ ଏଇଠି ଧନିଆ ପତ୍ରକୁ କଷିବା ଟାଇମ୍ରେ ହିଁ ଦେଇଦେଲି, କାହିଁକି ଆପଣ ଯଦି ଲାଷ୍ଟରେ ନ ପକାଇକି ଯଦି କଷିବା ଟାଇମ୍ରେ ହିଁ ଧନିଆ ପତ୍ର ପକାଇଦେବେ, ତାହେଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଆପଣ ଚାହିଁଲେ ଏଠି କଷା ଖାଇପାରିବେ ଆଳୁ ଫୁଲକୋବି ବିନା ପାଣି ଦେଇକି, ବଟ୍ ଯେହେତୁ ଆମେ ଡାଲି କରୁନୁ ଆଜି, ତ ସେଥିପାଇଁ ମୁଁ ଟିକେ ସେଇ କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଫୁଲକୋବିରେ ପାଣି ଦେଇଦେଲି। ଏଠି ମୋର ରେଡ଼ି ହେଇସାରିଛି। ଲଞ୍ଚ କରିକି ମା ତାଙ୍କର ପ୍ୟାକିଂ କଲେ ଆଣ୍ଡ ଦେଖନ୍ତୁ, ଏଇଠି ସେ ବାହାରୁଛନ୍ତି। ଆଉ ଏଇ ଟାଇମ୍ଟା ହିଁ ଗୋଟେ ଅଲଗା ହିଁ ମୋମେଣ୍ଟ। ମୁଁ ତାଙ୍କ ସାମ୍ନାରେ ସିନା କିଛି ଏକ୍ସପ୍ରେସ୍ କରିପାରିଲିନି, ବଟ୍ ମୋତେ ବହୁତ ହି କାନ୍ଦ ଲାଗୁଥିଲା। ଆଉ ମୁଁ ବି ଜାଣିଛି ମା ସେଠି କାନ୍ଦୁଥିଲେ, କାହିଁକିନା ଭାଇ ବି ମାଆଙ୍କୁ କହୁଥିଲା, "ତୁମେ କାହିଁ କାନ୍ଦୁଛ? ଆଉ ଭଉଣୀ ତ ମୋ ପାଖରେ ରହୁଛି ନା, ତୁମେ କାନ୍ଦନି।" ଆଉ ବହୁତ ଦିନ ହେଲା ରହିଗଲେ, ତ ଗୋଟେ ଆଟାଚମେଣ୍ଟ ହିଁ ଆସିଯାଇଥିଲା, ଗୋଟେ ମାନେ ହ୍ୟାବିଟ୍ ଆସିଯାଇଥିଲା। ତ ମୁଁ ଭୁଲି ହିଁ ଯାଇଥିଲି ଆକ୍ଚୁଆଲି ମୁଁ ବାହା ହେଇଛି ବୋଲି। ତ ସେ ଯେମିତି ଗଲେ, ତାପରେ ମୁଁ ତ ପୁରା ଏକା। ତା ପରଦିନ, ଏଇଟା ଆକ୍ଚୁଆଲି 31stର ବ୍ଲଗ୍।
ଏବେ ଟାଇମ୍ ହେଇଗଲାଣି 4:30। ଯାହା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ମା ପଳେଇଲେ କଟକ, ଭାଇ ବି ତାଙ୍କୁ ଛାଡ଼ିବା ପାଇଁ ଗଲା। ଆଉ ମୁଁ ଏବେ ଘରେ ଏକା ଅଛି। ଆଉ ଆଜି ଟିକେ ଶୀତ ବଢ଼ିଲାଣି, ଥଣ୍ଡା ଟିକେ ଲାଗୁଛି। ମାଆଙ୍କୁ ଗଲା ପରେ ନିଦ ହିଁ ହେଲାନି, ମାନେ ମାଆଙ୍କୁ ଛାଡ଼ିଲା ପରେ ଆଉ ନିଦ ହିଁ ହେଲାନି। ଚେଷ୍ଟା କଲି ଶୋଇବି ବୋଲି, ବଟ୍ ନିଦ ହିଁ ହେଲାନି। ଯାଉଛି, ମମି କହିଲେ କ'ଣ ନା ଛାତ ଉପରେ ସେ କାଳେ ଲୁଗା ସଫା କରି ଶୁଖେଇଦେଲେ। ମୁଁ ତ ଜାଣିନି, କାହିଁକିନା ମୁଁ ରୋଷେଇ କରିବାରେ ବ୍ୟସ୍ତ ଥିଲି। ତ କହିଲେ ତୁ ନେଇ ଆସିବୁ, ଏବେ ତ ଶୁଖି ନଥିବ, କାହିଁକିନା ସେ ଯେଉଁ ଟାଇମ୍ରେ ଯାଉଥିଲେ ସେତେବେଳେ ଖରା ହେଉଥିଲା। ତ ଏବେ 4:30 ଅଲରେଡ଼ି ହେଇଗଲାଣି, ତ ଖରା କମିଗଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ଭାବୁଛି ଯାଇ ନେଇ ଆସିବି ଲୁଗା ଗୁଡ଼ାକ, ଘର ଟିକେ ଓଳେଇ ଦେବା, ସନ୍ଧ୍ୟା ଦିଆହେବ। ଆଉ ଆପଣମାନେ, ଏଇଟା ତ ଆକ୍ଚୁଆଲି କଲର୍ଟା ଭିଜିବଲ୍ ହେଉନଥିବ, ଖାଲି ସାଇନିଂ ଦେଖାଉଥିବ, କିନ୍ତୁ ବହୁତ ହି ସୁନ୍ଦର କଲର୍ଟା, ଯେଉଁଟାକି ମୁଁ ଜୁଡ଼ିଓରୁ ଆଣିଥିଲି। ଆଉ ବିଲିଭ୍ କରନ୍ତୁ, ମୁଁ ଯେଉଁ ମାନେ ସମ୍ବଲପୁରରୁ ଆସିବା ପର ଦିନ ହିଁ ମୁଁ ଆକୁ ପିନ୍ଧି ଦେଇଥିଲି, ଲଗାଇ ଦେଇଥିଲି ନଖରେ। ବହୁତ କାମ କରିଛି ମୋ ଛଡ଼ା ମମି ଅଧିକା କାମ କରିଛନ୍ତି, କିନ୍ତୁ ମମିଙ୍କର ତ ଦେଖେଇ ପାରିଲିନି, ସେ ତ ପଳେଇଲେ। ବଟ୍ ମୁଁ ବହୁତ ଯେତିକି ବି କାମ କରିଛି, ଏପର୍ଯ୍ୟନ୍ତ ଟିକେ ବି ଛାଡ଼ିନି। ବିଲିଭ୍ କରନ୍ତୁ, ଟିକେ ବି ଛାଡ଼ିନି। ଆଉ ମୋ ନଖ ଗୁଡ଼ାକ ଟିକେ ସାଇଜ୍ କରିଥିଲି, ତ ଖାସ୍ କରିକି ଏଇ ନେଲ୍ ପଲିସ୍ ପାଇଁ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ପିଙ୍କିସ୍ ପିଙ୍କିସ୍ କଲର୍ଟା ଆପଣମାନେ ଜାଣିପାରୁନଥିବେ, ମାନେ ବିଲକୁଲ ବି ଟିକେ ବି ଛାଡ଼ିନି। ତ ମୁଁ କହିବା କଥା, ମୁଁ ତ ଯେତେବେଳେ ବି ନେଲ୍ ପଲିସ୍ କିଣେ ତ 200 300 ରେଟ୍ ବାଲା ହିଁ କିଣେ ନାଇକାରୁ। ଆଉ ଯଦି ଲୋକାଲ୍ରୁ କିଣେ ତ ସେଟା ବି ଯଦି ମୋତେ ମାନେ ସେଇ ଟାଇମ୍ରେ ନ ମିଳେ, ଲୋକାଲ୍ ମାଲ୍ କିଣେ ତ ସେ ବି 90 ଏବଭ୍ ବାଲା ହିଁ କିଣେ। ତ ଏଇଟା ଜୁଡ଼ିଓର, ଏଇଟା ମୋତେ ମୁଁ କେତେ କହିଥିଲି ମୋର ମନେ ପଡ଼ୁନି, 80 କି 90 ପ୍ରାଇସ୍ ପଡ଼ିଥିଲା। ଯଦି ଏତିକି ପ୍ରାଇସ୍ରେ ଯଦି ଏତେ ଲଙ୍ଗ୍ ଲାଷ୍ଟିଂ ରହୁଛି, ଷ୍ଟେ କରୁଛି, ତ ଯେଉଁମାନେ ନେଲ୍ ପଲିସ୍ ଚାହାନ୍ତି ଯେ ତାଙ୍କର ମାନେ ଲଙ୍ଗ୍ ଲାଷ୍ଟିଂ ଷ୍ଟେ କରୁ ବୋଲି ମୋ ଭଳି, ତ ଆପଣ ଜୁଡ଼ିଓ ପ୍ରିଫର୍ କରନ୍ତୁ।
ଆକ୍ଚୁଆଲି ମମି ଯେଉଁଦିନ ଗଲେ, ସେଦିନ 31 ଡିସେମ୍ବର ଥିଲା। ତ ତା ପରଦିନ ମାନେ ନ୍ୟୁ ଇୟର୍, ଯେଉଁଟାକି ମୋର ପୁରା ଏକୁଟିଆ ହିଁ ମୋର ବିତିଲା। ଆଉ ମମିଙ୍କର ବି ଆକ୍ଚୁଆଲି ଏକୁଟିଆ ହିଁ ବିତିଥିଲା, କାହିଁକିନା ଭାଇ ତ ପଳେଇଥିଲା ଭାଉଜଙ୍କୁ ଆଣିବା ପାଇଁ। ମା ଝିଅ, ମା ତ ତାଙ୍କର ସେପଟେ ଏକୁଟିଆ, ମୁଁ ଏଠି ଏକୁଟିଆ। ଆଉ ସେମିତି କିଛି ନ୍ୟୁ ଇୟର୍ ତ ପ୍ଲାନ୍ କରିହେଲାନି। ସେଥିପାଇଁ ମୁଁ ନ୍ୟୁ ଇୟର୍ କୌଣସି ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ମୋର ନିଜର ହିଁ ଫର୍ଷ୍ଟ ଡେଟା ହିଁ ପୁରା ବୋରିଂରେ କଟିଲା। ତ ଆପଣମାନଙ୍କର ସାଙ୍ଗରେ କ'ଣ ଯେ ସେୟାର କରିବି? ତା ସହିତ ଏଇଠି ମୁଁ ନେଲ୍ ପଲିସ୍ର ଶୋ କରୁଛି, ବହୁତ ହି ଭଲ କ୍ୱାଲିଟିର। ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ୟୁଜ୍ କଲି। ଯେଉଁମାନେ ଆଗରୁ ୟୁଜ୍ କରିଥିବେ, ତ ସେମାନେ ତା'ର ବେନିଫିଟ୍ ନିହାତି ଜାଣିଥିବେ। ବଟ୍ ମୋର ତ ଫର୍ଷ୍ଟ ଟାଇମ୍। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ତ ସିଓର ଟ୍ରାଏ କରନ୍ତୁ। ଆଉ ମୁଁ ନିହାତି ଆପଣମାନଙ୍କ ପାଇଁ ଆଣିବି ଗୋଟେ ବ୍ଲଗ୍ ଯେ ମୁଁ ଜୁଡ଼ିଓରୁ କ'ଣ କ'ଣ ସବୁ ନେଲ୍ ପଲିସ୍ କିଣିଥିଲି। ଆଉ ମୁଁ ଯେଉଁ କଲର୍ଟା ଲଗେଇଛି, ସେଇଟା ମୁଁ ଦୁଇଟା ଆଣିଥିଲି, ଗୋଟେ ମୋ ପାଇଁ, ଗୋଟେ ମମିଙ୍କ ପାଇଁ, କାହିଁକିନା ମମିଙ୍କୁ ଲାଇଟ୍ କଲର୍ ଆଉ ନ୍ୟୁଡ଼୍ କଲର୍ ବହୁତ ହି ପସନ୍ଦ। ସିଏ ଡିପ୍ କଲର୍ ବିଲକୁଲ ବି ପିନ୍ଧନ୍ତିନି। ମୁଁ ଛୋଟବେଳୁ ଦେଖି ଆସୁଛି, ସେ ସବୁବେଳେ ଲାଇଟ୍ ଆଉ ନ୍ୟୁଡ଼୍ କଲର୍ ହିଁ ପିନ୍ଧନ୍ତି। ତ ଯେତିକି ନ୍ୟୁଡ଼୍ କଲର୍ ଦୁଇଟା ଖଣ୍ଡେ ଆଣିଥିଲି, ତ ତାଙ୍କୁ ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ନ୍ୟୁଡ଼୍ କଲର୍ ଆଣିଛି। 12ଟା ନେଲ୍ ପଲିସ୍ର କିଛିଟା ନ୍ୟୁଡ଼୍ କଲର୍ ବି ଥିଲା। ତ ତାଙ୍କୁ ଯେଉଁଟା ଭଲ ଲାଗିଲା, ସିଏ ଆଉ ଗୋଟେ ନେଲେ। ଆଉ ତା ସହିତ ଏଇ ପିଙ୍କିସ୍ କଲର୍ଟା ଆଉ ବହୁତ ହି ଲଙ୍ଗ୍ ଷ୍ଟେ କରୁଛି। ତ ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ପରଚେସ୍ କରିନେବେ। ତ ଏଇଠି ମୁଁ ନେଲ୍ ପଲିସ୍ ବାରମ୍ବାର ଦେଖାଉଛି, କାହିଁକିନା ମୋତେ ତ ବହୁତ ହି ଭଲ ଲାଗିଲା। ସେଥିପାଇଁ ଆପଣ ବି ତା'ର ମଜା ଉଠାନ୍ତୁ, ତା'ର ବେନିଫିଟ୍ ଉଠାନ୍ତୁ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ତାପରେ ମମି ଯିବା ପରେ ହିଁ ମୋର ପାର୍ସଲ୍ ଆସିଯାଇଥିଲା, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି ମୋ ଛୁଆଙ୍କର ର୍ୟାବିଟ୍ ମାନଙ୍କର ଫୁଡ଼୍, ଯେଉଁଟାକି ଥିଲା ହେ। ଏଇଟା ହେଉଛି ତିମୋଥି ହେ, ମେ ବି ମୋର ପର୍ଟିକୁଲାରଲି, ହଁ, ତିମୋଥି ହେ, ଯେଉଁଟାକି ଭଲ ସେମାନଙ୍କ ପାଇଁ। ଆଉ ଯେହେତୁ ସେମାନଙ୍କର ଫୁଡ଼୍ରେ 80% ହେ ରହିବା ଦରକାର, ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଆଉ ଏଠି ମୁଁ କାଢ଼ୁଛି ତାକୁ, କାହିଁକିନା ଏମିତି ଜରିରୁ କାଢ଼ିକି ଦେଲେ ତଳେ ବି ବହୁତ ପଡ଼େ, ନଷ୍ଟ ହୁଏ। ତ ତାଠୁ ବେଟର୍ ଆମକୁ ବି ଇଜି ହେବ। ତ ସେଥିପାଇଁ ଯେଉଁ କାର୍ଟୁନରେ ଆସିଥିଲା, ସେଇ କାର୍ଟୁନରେ ସ୍ପ୍ରେଡ଼୍ କରିଦେଇକି ରଖିଦେଲି। ତାପରେ ଟ୍ରାଏ କଲି ଯେ ଛୁଆମାନଙ୍କୁ ଏଇଟା ଭଲ ଲାଗିବ ନା ନାହିଁ। ଆପଣମାନେ ଦେଖନ୍ତୁ, ସେମାନେ ଆକ୍ଚୁଆଲି ଗୋଟେ ପୁରୁଣା ଯେଉଁଟା ଆଗରୁ ଅର୍ଡ଼ର କରାହେଇକି ରହିଥିଲା, ମାନେ ଆଗରୁ ଯେଉଁଟା ଥିଲା, ସେଇ ହେ ଖାଉଛନ୍ତି। ଯେମିତି ଏଇଟା ଢାଳିଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ। ଆଉ ଏଇଠି ମୋର ଅର୍ଡ଼ର କରିବାଟା ସକ୍ସେସ୍ ହେଲା, କାହିଁକି ନା ସେମାନେ ସେ ପୁରୁଣା ହେ ଅପେକ୍ଷା ଏଇଟା ବହୁତ ହି ଭଲ ପାଉଛନ୍ତି। ଗୋଟିଏ ବି କାଠି ଛାଡ଼ୁନାହାନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିକି, ସେମାନେ କେତେ ଖୁସିରେ ଖାଉଛନ୍ତି। ଆଉ ମୋତେ ତ ବହୁତ ହି ଖୁସି ଲାଗିଲା, ନାହିଁ ଯାହା ହଉ ମୋର ମାନେ ଏଫର୍ଟଟା ସକ୍ସେସ୍ ହେଲା। ତ ତାପରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଏଇଠି ମୁଁ ଝରକା ଫରକା ସବୁ ଦେଇଦେଉଛି, କାହିଁକିନା ଆଉ ଟିକେ ପରେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବ।
ଏବେ ରାତି ହେଇଗଲାଣି 9ଟା, 9ଟା ବାଜିଗଲାଣି, ବେଶୀ ହେଇନି, 9ଟା ହେଇଗଲାଣି। ତ ମୋତେ ବହୁତ ଜୋରେ ଭୋକ କରୁଥିଲା। ଇଭିନିଂରେ କିଛି ସେମିତି ଖାଇନଥିଲି, ଖାଲି ଚା ଟିକେ ପିଇଥିଲି। ଆଉ ମୁଁ କିଛି ସୁଟ୍ କରିପାରିଲିନି, କାହିଁକିନା ଟିକେ କାମ ରହିଯାଇଥିଲା ମୋର। ଆଉ ସେଇଟା କମ୍ପ୍ଲିଟ୍ କରୁ କରୁ ମୁଁ ଭୁଲି ବି ଯାଇଥିଲି ଆକ୍ଚୁଆଲି ସୁଟ୍ କରିବା ପାଇଁ। ତ ଏବେ ମୁଁ ଡିନରରେ ବନେଇଛି ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ୱିଦାଉଟ୍ ଚିଜ୍ରେ। ଆପଣ ଲୁକ୍ ୱାଇଜ୍ ଦେଖିଲେ ଜାଣିପାରିବେନି କି ସେଇଟା ଚିଜ୍ରେ ହେଇଛି କି ବିନା ଚିଜ୍ରେ ହେଇଛି। ଆକ୍ଚୁଆଲି ମୁଁ ଚିଜ୍ରେ ବହୁତ ଥର ବନେଇଛି, ବଟ୍ ବିନା ଚିଜ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି। ତ ସେଥିପାଇଁ ମୁଁ ତା'ର ରେସିପି ସୁଟ୍ କରିନି। ମୁଁ ଆଗେ ନିଜେ ଟେଷ୍ଟ କରେ, ଯଦି ଭଲ ଲାଗିଲା ତ ନେକ୍ସଟ ଯଦି ପସିବୁଲ୍ ହେବ ତ ମୁଁ କାଲି। କ'ଣ ଏଗୁଡ଼ା ତମ ଖାଇବା ନୁହଁ, ଯା। ଯଦି ଭଲ ଲାଗିଲା ତ ମୁଁ ତା'ର କାଲି ଭିଡ଼ିଓ ସୁଟ୍ କରିବି, ସର୍ଟ ଭିଡ଼ିଓରେ ତା'ର ରେସିପି ଅପଲୋଡ଼ କରିବି, ମୋତେ ଯଦି ଟେଷ୍ଟ ଠିକ୍ଠାକ୍ ଲାଗିଲା। କାହିଁକିନା ମୁଁ ବିନା ଟେଷ୍ଟରେ ଯଦି ମୁଁ କିଛି ନୂଆ ଟ୍ରାଏ କରେ, ତ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରେନି। ତ ସେଥିପାଇଁ ମୁଁ ଆଗେ ନିଜେ ଟେଷ୍ଟ କରେ। ଲୁକ୍ ୱାଇଜ୍ ତ ବହୁତ ହି ଭଲ ଦେଖାହେଉଛି, ତ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ। ମୁଁ ଏପଟ ସାଇଡ଼୍ରେ ରଖିଛି, କାହିଁକିନା ଛୁଆ ଏପଟ ସାଇଡ଼୍ରେ ଅଛନ୍ତି, ତ ସେଥିପାଇଁ। ଏଇଠି ଦେଖନ୍ତୁ, ଲୁକ୍ ୱାଇଜ୍ ତ ଆପଣମାନେ ଭାବିବେ ଯେ ନା, ଏଇଟା ଚିଜ୍ ପଡ଼ିଛି ବୋଲି, ବଟ୍ ଏଇଟା ଚିଜ୍ ପଡ଼ିନି, ୱିଦାଉଟ୍ ଚିଜ୍ରେ ହେଇଛି। ବହୁତ ହେଲ୍ଦି ତରିକାରେ ବନେଇଛି। ଆଉ ଏଇ ପାସ୍ତାଟା ବି ଆଟା ପାସ୍ତା, ମଇଦାର ପାସ୍ତା ନୁହଁ। ବହୁତ ହି ହେଲ୍ଦି ତରିକାରେ ବନେଇଛି, ପୁରା ଲେସ୍ ଅଏଲ୍ରେ। ଆଉ ମୁଁ ଆଗେ ଟେଷ୍ଟ କରେ। ଖାଲି ଆଡ଼୍ କରିଛି ଯେଉଁଟା ପିଜ୍ଜା ବଗେରାରେ ଯେଉଁ ଆମେ ଖାଉନା, ମୁଁ ତା'ର ସବୁ ପାଉଚ୍ ଗୁଡ଼ା ନେଇ ଆସିଥାଏ, ସାସେ ଗୁଡ଼ା ନେଇ ଆସିଥାଏ, ଚିଲି ଫ୍ଲେକ୍ସ ଆଉ ଅରେଗାନୋର, ତ ସେଗୁଡ଼ା ପକେଇଛି। ଆଉ ସେ ତା ବିନା ତ ଇଟାଲିଆନ୍ ଡିଶ୍ ଅଧୁରା। ତ ମୁଁ ନିଜେ ଟେଷ୍ଟ କରେ। ଏବେ ଜଷ୍ଟ ରୋଷେଇ କରିକି ଆସିଲି, ସେଥିପାଇଁ ଟିକେ ଝାଳ ହେଇଯାଇଛି। ଆଉ ସକାଳେ ଟିକେ ଥଣ୍ଡା ଲାଗୁଥିଲା, ବଟ୍ ଏବେ ରାତିରେ କାହିଁ ମୋତେ ଥଣ୍ଡା ଲାଗୁନି। ମେ ବି ଝରକା ଫରକା ବନ୍ଦ ଅଛି, ସେଥିପାଇଁ ଥଣ୍ଡା ଲାଗୁନଥିବ।
କିନ୍ତୁ ଜେନ୍ୟୁନଲି ଯଦି ମୋତେ ଭଲ ଲାଗିଲା, ଦେନ୍ ମୁଁ ଆପଣମାନଙ୍କ ସହିତ ତା'ର ରେସିପି ନିହାତି ସେୟାର କରିବି। କାଲି ମୁଁ ଯଦି ମୋତେ ଭଲ ଲାଗିଲା, ଡେଫିନେଟଲି କାଲି ମୁଁ ତା'ର ସର୍ଟ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ତା'ର ରେସିପି ଜଲ୍ଦି ହିଁ ସେୟାର କରିବି, ଯଦି ଭଲ ଲାଗିଲା ତ। ସୋ ଏ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଏବେ ମୁଁ କ'ଣ କରିବି ନା, ଟିକେ ଟିଭି ଦେଖିବି। ବହୁତ ଦିନ ହେଲାଣି ଟିଭି ଦେଖିବାର ମୋତେ ମୌକା ହିଁ ମିଳୁନଥିଲା, କାହିଁକିନା ଦେହ ଖରାପ ଥିଲା, ଗୋଟେ ଜାଗାରେ ପଡ଼ି ରହିଥିଲି, ମମି ବି ମୋତେ କିଛି କରିବାକୁ ଦେଉନଥିଲେ। ତ ଏବେ ଯାଉଛି ଟିକେ ଟିଭି ଏନ୍ଜୟ କରିବି, ତାପରେ ଯେତେବେଳେ ଟାଇମ୍ ହେବ ସେତେବେଳେ ଶୋଇବା। ତ ଏବେ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ବହୁତ ଛୋଟ ଭିଡ଼ିଓଟି ହିଁ ସୁଟ୍ କରିପାରିଲି, କାହିଁକିନା ଦେହ ଭଲ ନାହିଁ, ତ କଥା ହେବାକୁ ବି ମୋତେ ଭଲ ଲାଗୁନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ସବୁବେଳେ ଅନ୍ କରି ରଖନ୍ତୁ, କାହିଁକିନା ମୁଁ ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ, ଯାହାଫଳରେ କି ଆପଣମାନେ ମୋର କୌଣସି ଭିଡ଼ିଓ ମିସ୍ କରିବେନି। ମୋତେ ପ୍ଲିଜ୍ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ଆଗକୁ ଏମିତି ଚାନ୍ସ ଦିଅନ୍ତୁ ଯେ ମୁଁ ଆଗକୁ କିଛି ଗ୍ରୋ କରେ, ଲାଇଫ୍ରେ କିଛି କରେ ବୋଲି। ଆପଣମାନଙ୍କର ବିନା ସପୋର୍ଟରେ ତ ଏମିତି କିଛି ପସିବୁଲ୍ ହେବନି। ସୋ ଏଇଠି ରହିଲି, ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।